ସିକେ ଏକାଡେମୀକୁ। ତ ଆଜି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା ଯେ Political Science Honours +3 fourth semester core 8ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଏ ଭିଡ଼ିଓରେ ଆଲୋଚନା କରିବା, ଯେଉଁଟା ଯେଉଁ ପରୀକ୍ଷା ଅଳ୍ପ ଦେଲା। ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମସ୍ତେ ପ୍ରାକ୍ଟିସ୍ କରି ଯାଆନ୍ତୁ। ନିହାତି ଭାବେ ଏଥିରୁ ସିଓର ସର୍ଟ କିଛି କୋଶ୍ଚିନ୍ ତୁମର ବାଜିଯିବ। ତ ଏଗୁଡ଼ା ସବୁ ଲଙ୍ଗ କୋଶ୍ଚିନ୍ ଅଛି। ତ ତାପରେ ଆମେ ସର୍ଟ କୋଶ୍ଚିନ୍ ବି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଦେବି। କୋର୍ 8 ତୁମର +3 Political Science Honours +3 fourth semester second ଇୟର୍ର ହେଲା। ତ ନିହାତି ଏବେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ରାଜନୈତିକ ସଂସ୍କୃତି କ'ଣ, ଏହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ କୋଶ୍ଚିନ୍ ନମ୍ବର 1। ତ ଏଇ ଯେଉଁ କୋଶ୍ଚିନ୍ ଅଛି, ଏଟାକୁ ନିହାତି ଭାବେ ସମସ୍ତେ ଖାତାରେ ନୋଟ୍ କରି ରଖନ୍ତୁ ଆଉ ଏଗୁଡ଼ା ମଧ୍ୟ ଭଲସେ ପ୍ରିପେୟାର କରି ଯାଆନ୍ତୁ, ହେଲା। ତ 2 ନମ୍ବର କୋଶ୍ଚିନ୍ ଦେଖ, ସେଇଭଳିଆ ଅଛି ଯେ ରାଜନୈତିକ ସଂସ୍କୃତିର ବୈଶିଷ୍ଟ୍ୟ ଏବଂ ଉପାଦାନ ଗୁଡ଼ିକୁ ଲେଖ, ହେଲା। ତ ରାଜନୈତିକ ସଂସ୍କୃତିର ବୈଶିଷ୍ଟ୍ୟ ଏବଂ ଉପାଦାନ ଗୁଡ଼ିକୁ ଆଲୋଚନା କରିବା ପାଇଁ 2 ନମ୍ବର କୋଶ୍ଚିନ୍ ଉଲ୍ଲେଖ କରାଯାଇଛି। ସେଇଭଳି ଭାବେ 3 ନମ୍ବର କୋଶ୍ଚିନ୍ ଦେଖିବା। ତାପରେ 3 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖନ୍ତୁ, ତୁଳନାତ୍ମକ ଅଧ୍ୟୟନରେ ନବସଂସ୍ଥାବାଦୀ ଦୃଷ୍ଟିକୋଣର ଆଲୋଚନାତ୍ମକ ବିଶ୍ଳେଷଣ କର। ତ ଇଏ ହେଉଛି 3 ନମ୍ବର କୋଶ୍ଚିନ୍ ଯେ ତୁଳନାତ୍ମକ ଅଧ୍ୟୟନରେ ନବସଂସ୍ଥାବାଦୀ ଦୃଷ୍ଟିକୋଣର ଆଲୋଚନାତ୍ମକ ବିଶ୍ଳେଷଣ କର। ତ ଇଏ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ ରହିବ। 4 ନମ୍ବର କୋଶ୍ଚିନ୍ ସେଭଳିଆ ଦେଖ ଯେ ନିର୍ବାଚନ ପ୍ରଣାଳୀର ବିଭିନ୍ନ ପ୍ରକାର ଗୁଡ଼ିକ ଆଲୋଚନା କର। ନିର୍ବାଚନ ପ୍ରଣାଳୀର ବିଭିନ୍ନ ପ୍ରକାର ଗୁଡ଼ିକ ଆଲୋଚନା କର। ତ ଇଏ ରହିବ ତୁମର 4 ନମ୍ବର କୋଶ୍ଚିନ୍। ନେକ୍ସଟ ଦେଖିବା। ତାପରେ ପିଲାମାନେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ତୁମର ଅଛି, ପରୋକ୍ଷ ଏବଂ ପ୍ରତ୍ୟକ୍ଷ ନିର୍ବାଚନ ବିଷୟରେ ଲେଖ, ହେଲା। ଯେଉଁ ପରୋକ୍ଷ ଆଉ ପ୍ରତ୍ୟକ୍ଷ ନିର୍ବାଚନ ବିଷୟରେ ଲେଖ। ତ ଏ ସମୁଦାୟ ଗଲା ତୁମର ପାଞ୍ଚଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନେକ୍ସଟ ଫାଇଭ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯେଉଁଟାକି +3 ଫୋର୍ଥ ସେମିଷ୍ଟାର ତୁମର କୋର୍ 8ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତ ନେକ୍ସଟ ଦେଖିବା। ତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଅଛି 6 ନମ୍ବରରେ ତୁମର, ଦଳୀୟ ବ୍ୟବସ୍ଥାର ଅର୍ଥ ଓ ପ୍ରକାରଭେଦ ବର୍ଣ୍ଣନା କର। ତ ଦଳୀୟ ବ୍ୟବସ୍ଥାର ଅର୍ଥ ଏବଂ ପ୍ରକାରଭେଦ ବର୍ଣ୍ଣନା କର, ଇଏ ରହିବ ତୁମର ନେକ୍ସଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ରହିବ ଯେ ଆଧୁନିକ ରାଷ୍ଟ୍ର ବ୍ୟବସ୍ଥା ପତନର କାରଣ ଗୁଡ଼ିକ ଆଲୋଚନା କର। ଯେ ଆଧୁନିକ ରାଷ୍ଟ୍ର ବ୍ୟବସ୍ଥା ପତନର କାରଣ ଗୁଡ଼ିକ ଆଲୋଚନା କରିବା ପାଇଁ ଆଉ ଗୋଟେ କୋଶ୍ଚିନ୍ ରହିବ। ତ ଇଏ ଗଲା ତୁମର 7 ନମ୍ବର କୋଶ୍ଚିନ୍। ନେକ୍ସଟ ଦେଖିବା। ତ ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ତୁମର ଅଛି 8 ନମ୍ବର କୋଶ୍ଚିନ୍, ଗଣତାନ୍ତ୍ରିକରଣ କ'ଣ, ଏହା ଗଣତନ୍ତ୍ର ଠାରୁ କିପରି ଭିନ୍ନ ଅଟେ? ତ ଆଲୋଚନା କରିବ। ଏଟା ଲଙ୍ଗ କୋଶ୍ଚିନ୍ ଯେ ଗଣତାନ୍ତ୍ରିକରଣ କ'ଣ, ଏହା ଗଣତନ୍ତ୍ର ଠାରୁ ଭିନ୍ନ କିପରି ଅଟେ, ବୁଝିପାରିଲ? ତ ନେକ୍ସଟ କୋଶ୍ଚିନ୍ ଦେଖ ଅଛି 9 ନମ୍ବର କୋଶ୍ଚିନ୍, ସଂଘବାଦ କ'ଣ ହେଲା, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଆଉ ସେ ସଂଘବାଦର କ'ଣ କରିବ? ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବ ବା ବର୍ଣ୍ଣନା କରିବ। ନେକ୍ସଟ କୋଶ୍ଚିନ୍ ଦେଖିବା ଲାଷ୍ଟ। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ସ୍ୱରାଷ୍ଟ୍ର କ'ଣ, ଏହା ସଂଘବାଦ ଠାରୁ ଅଲଗା କିପରି? ତ ସ୍ୱରାଷ୍ଟ୍ର କହିଲେ ଆମେ କ'ଣ ବୁଝିବା ଏବଂ ଏ ସ୍ୱରାଷ୍ଟ୍ର କିପରି ସଂଘବାଦ ଠାରୁ ଅଲଗା, ତାକୁ ବର୍ଣ୍ଣନା କରିବା। ତ ନିହାତି ଏବେ ଏଇ ଯେଉଁ ଟପ୍ 10 କୋଶ୍ଚିନ୍ ମୁଁ ଦେଇଲି ଯେ ଇମ୍ପୋର୍ଟାଣ୍ଟ ପଲିଟିକାଲ ସାଇନ୍ସର କୋର୍ 8 ପେପରର, ଆଉ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ବୁଝିହେଲା? ତ +3 କେଉଁ semester? Fourth semester second year ପାଇଁ। ତ ଯେଉଁମାନେ ବି ଦେଖୁଛନ୍ତି, ନିହାତି ଏବେ କୋଶ୍ଚିନ୍ ଗୁଡ଼ିକୁ ନୋଟ୍ ଡାଉନ୍ କରି ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, କାରଣ ଏକ୍ଜାମ୍ ଆଉ ବହୁତ ଅଳ୍ପ ଦିନ ରହିଲା। ତ ଆପରେ ଏ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଦେଲି, ତାପରେ 2 ମାର୍କ 3 ମାର୍କ ମଧ୍ୟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଦେଇଦେବି। ତ ଆକୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ନିହାତି ଏବେ କୋଶ୍ଚିନ୍ ସିଓର ସର୍ଟ ତୁମର ଏକ୍ଜାମ୍ ଆସିବ, ସେ ଯେକୌଣସି ୟୁନିଭର୍ସିଟି ହୁଅନ୍ତୁ ନା କାହିଁକି। ତ 10ଟା କୋଶ୍ଚିନ୍ ନିହାତି ଭାବେ ବହୁତ କିଛି ତୁମର ଇମ୍ପୋର୍ଟାଣ୍ଟ ଆସିଯିବ, ତୁମର ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ତ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ଏହାର 2ରୁ 3 ମାର୍କ କୋଶ୍ଚିନ୍ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ମଧ୍ୟ ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।